ଆଜି କଟକ ଅବକାରୀ ଅଧୀକ୍ଷକ ରଜତ କୁମାର ପହରାଜଙ୍କ ନିର୍ଦ୍ଦେଶକ୍ରମେ ବାଙ୍କୀ ଅବକାରୀ ଅଧିକାରୀ ତେଲେସ୍ଫର ଲାକ୍ରାଙ୍କ ନେତୃତ୍ୱରେ ବାଙ୍କୀର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଜାତମୁଣ୍ଡିଆ ଛକ ନିକଟରୁ Hero HF Deluxe motorcycle number OD 33 Z 1015ରେ ଆସୁଥିବା ଦିଲୁ ନାୟକଙ୍କ ଓ ଦୁଷ୍ମନ୍ତ ନାୟକଙ୍କ ଠାରୁ 20 ଲିଟର ଦେଶୀ ଚୋରାମଦ, ଚନ୍ଦକା ଅଞ୍ଚଳର ମାଧବ ପ୍ରଧାନଙ୍କ ଠାରୁ ତାଳବସ୍ତଠାରେ 15 ଲିଟର ଓ ଅଂଶୁପା କଲେଜ ନିକଟରୁ ଏକ TVS Excel super ଗାଡ଼ି ନମ୍ବର OD 06 D 4231ରେ 20 litre ଦେଶୀ ଚୋରା ମଦ ଜବତ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ବାଙ୍କୀ କୋର୍ଟକୁ ଚାଲାଣ କରାଯାଇଛି। ଏପରି କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା ଏବଂ ସାଧୁବାଦ ମଧ୍ୟ କରାଯାଉଛି। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।